ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେଲେ ଡେପୁଟି ମେୟର। ଏ ପଦବୀ ପାଇଁ ଅନେକ ଆଶାୟୀ ଲବି ଚଳାଇଥିଲେ ମଧ୍ୟ ସମସ୍ତଙ୍କୁ ଚମକାଇ ଡେପୁଟି ମେୟର ହୋଇଛନ୍ତି 22 ନମ୍ବର ୱାର୍ଡର ମଞ୍ଜୁଲତା କଅଁର। 67 କର୍ପୋରେଟରଙ୍କ ଭିତରୁ 51 ଜଣ ବିଜେଡିର ହୋଇଥିବାରୁ ଡେପୁଟି ମେୟର ହେବା ନିଶ୍ଚିତ ଥିଲା। ତେଣୁ ଏ ପଦବୀ ପାଇଁ ବିଜେଡିରୁ ନିର୍ବାଚିତ ଏକାଧିକ କର୍ପୋରେଟର ଆଶାୟୀ ଥିଲେ ଆଉ ଲବି କରୁଥିଲେ। ହେଲେ ଦଳର ମୁଖିଆ ମଞ୍ଜୁଲତା କଅଁରଙ୍କ ଉପରେ ଭରସା କରିଛନ୍ତି। ବିଜେପିର ମାତ୍ର 10 ଜଣ କର୍ପୋରେଟର ଥିବାରୁ ଦଳ ଡେପୁଟି ମେୟର ପ୍ରାର୍ଥୀ ହିଁ ଦେଇନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ମଞ୍ଜୁଲତା ହୋଇଛନ୍ତି ଡେପୁଟି ମେୟର। ସମସ୍ତଙ୍କୁ ଚମକାଇ ଦେଇ 22 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ଡେପୁଟି ମେୟର ଭାବରେ ଠିଆ କରାଯାଇଛି ବା ଘୋଷଣା କରାଯାଇଛି ବିଜେଡି ପକ୍ଷରୁ, ଆଉ ସେ ନିର୍ବାଚିତ ହେବା କୌଣସି ଅସ୍ୱାଭାବିକତା ନାହିଁ, ଯେହେତୁ ବେଶ ସଂଖ୍ୟା ଅଛି ପାଖରେ। ଗୁରୁତ୍ୱପୂର୍ଣ୍ଣ କଥା କିନ୍ତୁ ହେଉଛି ଏଠି ଯେ ଜଣେ ମେୟର ଥିଲେ ମହିଳା ଆଉ ଡେପୁଟି ମେୟର ମଧ୍ୟ ମହିଳା ହେଲେ। ସାଧାରଣତଃ ଡେପୁଟି ମେୟର ଭାବରେ ଜଣେ ପୁରୁଷ ହେବେ ଏନେଇ ଚର୍ଚ୍ଚା ହେଇଥିଲା ଏବଂ ଅନେକ ଆଶାୟୀ ମଧ୍ୟ ଲବି ଚଳାଇଥିଲେ।
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ହାତରେ ରହିଲା। ପ୍ରଥମ ମହିଳା ମେୟର ସୁଲୋଚନା ଦାସ ପାଇଲା ଭୁବନେଶ୍ୱର ମହାନଗର ନିଗମ। ଏହା ସହ ଡେପୁଟି ମେୟର ମଧ୍ୟ ଜଣେ ମହିଳା ହେଇଛନ୍ତି, ମଞ୍ଜୁଲତା କଅଁର। ସେ ଭରତପୁର 22 ନମ୍ବର ୱାର୍ଡର କର୍ପୋରେଟର। ତେବେ ବର୍ତ୍ତମାନ ଭୋଟିଂ ପ୍ରୋସେସ ସରିଯାଇଛି, କିନ୍ତୁ ବିଧିବଦ୍ଧ ଭାବରେ ଡେପୁଟି ମେୟର ଭାବେ କିଏ ନିର୍ବାଚିତ ହେଲେ ତାହା ଘୋଷଣା ହେଇନାହିଁ। କିନ୍ତୁ ଭିତରୁ ଖବର ଆସିସାରିଛି କି ଯେଉଁ ଭୋଟିଂ ଚାଲିଥିଲା ସେଥିରେ ନିର୍ବାଚିତ ହୋଇଛନ୍ତି ଡେପୁଟି ମେୟର ଭାବେ ଭରତପୁର 22 ନମ୍ବର ୱାର୍ଡର ମଞ୍ଜୁଲତା କଅଁର, ଜଣେ ଶିକ୍ଷିତ ମହିଳା, ଆଦିବାସୀ ମହିଳା। ଏହା ସହ ସେ ସମ୍ବଲପୁର ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ପିଜି କରିଛନ୍ତି। ତେଣୁ ନିହାତି ଭାବେ ତାଙ୍କର ଦକ୍ଷତା ଥିବ, ଯାହାଫଳରେ ଅନ୍ୟ କର୍ପୋରେଟରମାନେ ତାଙ୍କ ଉପରେ ଭରସା କରିଥିଲେ। ତେବେ ଆଜି ଯେଉଁ ଭୋଟିଂ ପ୍ରୋସେସ ହେଇଥିଲା, ଆପଣ ଜାଣିଥିବେ କି ବିଜେଡିର ତ ସଂଖ୍ୟାଗରିଷ୍ଠତା ଅଧିକ ଅଛି, ତାଙ୍କର ଅଧିକ କର୍ପୋରେଟର ଜିତିଛନ୍ତି। ବିଜେପି ଆଜିର ଏଇ ଭୋଟିଂ ପ୍ରୋସେସରୁ ଦୂରେଇକି ରହିଥିଲା, କାରଣ ଅଙ୍କ ଖେଳରେ ସେମାନେ ବହୁତ ପଛରେ ଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଏମସି କାର୍ଯ୍ୟାଳୟ ପରିସରରେ ସକାଳୁ ଅନେକ ନାଁ, ଅନେକ ୱାର୍ଡର କର୍ପୋରେଟର ନାଁ, ଯେଉଁ କର୍ପୋରେଟରମାନଙ୍କ ଦବଦବା ରହିଛି, ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଚର୍ଚ୍ଚା ବର୍ତ୍ତମାନ ଧୂଳିସାତ ହେଇଯାଇଛି। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ମନ ଭାଙ୍ଗି ଯାଇଛି। ଆମେ ଜାଣିଥିବା କି ସବୁବେଳେ ମହିଳା କାର୍ଡ ଖେଳି ଆସେ ବିଜେଡି। ଆପଣ ଜାଣିଥିବେ କଟକରେ କେଉଁଭଳି ଭାବେ ଦମୟନ୍ତୀ ମାଝୀଙ୍କୁ ଡେପୁଟି ମେୟର କରାଗଲା, ଭୁବନେଶ୍ୱରରେ ମଧ୍ୟ ସେଭଳି ଭାବେ ମେୟର ତ ହେଇଛନ୍ତି ମହିଳା ଜଣେ, ଏହା ସହ ଡେପୁଟି ମେୟର ମଧ୍ୟ ମଞ୍ଜୁଲତା କଅଁରଙ୍କୁ କରାଗଲା। ତେବେ ଏଥରକ ଭୁବନେଶ୍ୱରରେ ଯେଉଁ ପୌର ନିର୍ବାଚନ ହେଇଥିଲା, ସେଥିରେ 67ଟି ୱାର୍ଡରୁ 41ଟି ଆସନରେ ମହିଳାମାନେ ବିଜୟୀ ହେଇଥିଲେ। ମହିଳା କର୍ପୋରେଟରଙ୍କ ସଂଖ୍ୟା ବହୁତ ଅଧିକ ଥିଲା ଓ ଯେଉଁଥିରେ 28ଟି ୱାର୍ଡରେ ବିଜେଡିର ମହିଳା ପ୍ରାର୍ଥୀମାନେ ଜିତିଥିଲେ, ଏହା ସହ 7ଟିରେ ବିଜେପି ଆଉ 6ଟିରେ ସ୍ୱାଧୀନ। ତେଣୁ ମହିଳାମାନଙ୍କର ଯେଉଁ ଆସନ ସଂରକ୍ଷିତ ହେଇକି ଥିଲା ଭୁବନେଶ୍ୱର ମହାନଗର ନିଗମରେ ପୌର ନିର୍ବାଚନରେ 34ଟି ଆସନ, ତାଠୁ ଢେର ଅଧିକ ମହିଳା ବିଜୟୀ ହେଇଥିଲେ ଭୁବନେଶ୍ୱରରେ। ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ଜଣାପଡୁଛି କି ଆଗାମୀ ବର୍ଷଗୁଡ଼ିକ ମହିଳାଙ୍କ ହାତରେ ହିଁ ଭୁବନେଶ୍ୱର ଅଞ୍ଚଳର କାର୍ଯ୍ୟଭାର ରହିବ, ସେମାନଙ୍କ କାନ୍ଧରେ ହିଁ କାର୍ଯ୍ୟଭାର ରହିବ। ତେବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱର ମେୟର ଜଣେ ମହିଳା, ଡେପୁଟି ମେୟର ମଧ୍ୟ ଜଣେ ମହିଳା। ତେବେ ମଞ୍ଜୁଲତା କଅଁର ବର୍ତ୍ତମାନ ଆସିନାହାନ୍ତି ବାହାରକୁ, ସେ ଆସିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବୁ। କିନ୍ତୁ ଅନେକ ପୁରୁଣା କର୍ପୋରେଟର, ପୁରୁଣା ଚେହେରା ବିଜେଡିର, ତାଙ୍କ ନାଁ ବଡ଼ ଚର୍ଚ୍ଚା ହେଉଥିଲା ସକାଳୁ। ସେମାନେ ମଧ୍ୟ ବଡ଼ ବଡ଼ ନେତାଙ୍କ ପାଖରେ, ବିଧାୟକଙ୍କ ପାଖରେ ଲବି କରୁଥିଲେ। ଡେପୁଟି ମେୟର ଆସନକୁ ହାତେଇବା ପାଇଁ ଗୋଟେ ବଡ଼ ଅଙ୍କ କଷା ଚାଲିଥିଲା। ଅନେକ ନାଁ ସକାଳୁ ଚର୍ଚ୍ଚା ହେଉଥିଲା, ଆମେ ମଧ୍ୟ ତା ଭିତରୁ କିଛି ନାଁ କହୁଥିଲୁ। କିନ୍ତୁ ବର୍ତ୍ତମାନ ସେ ସବୁ ଚର୍ଚ୍ଚା ବନ୍ଦ ହେଇଗଲା। ହଠାତ୍ ଶୁଣିବାକୁ ମିଳିଲା ଯୋଉ ଭୋଟିଂ ଚାଲିଛି ଭିତରେ, ଓପନ ଭୋଟିଂ ତ ଚାଲିଛି, ତେଣୁ ସେ ଭୋଟିଂରେ ଜିତିଛନ୍ତି 22 ନମ୍ବର ୱାର୍ଡର ଭରତପୁର ଅଞ୍ଚଳର କର୍ପୋରେଟର ମଞ୍ଜୁଲତା କଅଁର, ଯିଏକି ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର। ତେବେ ସେ ଆସିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବୁ, ସେ କିଭଳି ତାଙ୍କ ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କି ଯୋଉ ଦୁଇ ମହିଳାଙ୍କ କାନ୍ଧରେ ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ ରହିଲେ, ତାକୁ ସେମାନେ କେମିତି ତୁଲେଇବେ, ତାଙ୍କର ପ୍ରାଥମିକତା କ'ଣ ରହିବ, ଅନ୍ୟ ସହଯୋଗୀ କର୍ପୋରେଟରମାନଙ୍କର ସହଯୋଗ କେମିତି ତାଙ୍କ ପ୍ରତି ରହିବ। ଆଉ ସେମିତି ଦେଖିବାକୁ ଗଲେ ମଞ୍ଜୁଲତା କଅଁର ଜଣେ ନୂଆ ଚେହେରା, କାରଣ ସେ ପୂର୍ବରୁ ତାଙ୍କର ରାଜନୈତିକ କ୍ୟାରିୟର ବିଶେଷ ନାହିଁ, ସେ ରାଜନୀତିରେ ଏତେ ସକ୍ରିୟ ନଥିଲେ। ପ୍ରଥମ ଥର ଛିଡ଼ା ହେଇଥିଲେ କର୍ପୋରେଟର ଭାବେ 22 ନମ୍ବର ୱାର୍ଡରୁ ଓ ସୁଶାନ୍ତ ରାଉତ ଯେଉଁ ବିଧାୟକ ଅଛନ୍ତି ତାଙ୍କ ଅଞ୍ଚଳର ୱାର୍ଡର ହିଁ ଜିତିଛନ୍ତି ମଞ୍ଜୁଲତା କଅଁର। ତ ନିହାତି ଭାବେ ସାମଗ୍ରିକ କଥାକୁ ଦେଖିବା ପାଇଁ ଗଲେ ଦବଦବା ତ ନିହାତି ରହିବ, କାରଣ ଭୁବନେଶ୍ୱରରେ ମେୟର, ଡେପୁଟି ମେୟର ଏ ଦୁଇ ଜଣଙ୍କର ଦବଦବା ନିହାତି ଅଧିକ ରହିବ, ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ। କିନ୍ତୁ ଖୁସିର ବିଷୟ କି ଭୁବନେଶ୍ୱର ଡେପୁଟି ମେୟର ମଧ୍ୟ ଜଣେ ମହିଳା ହେଲେ, ମଞ୍ଜୁଲତା କଅଁର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭେଚ୍ଛା। ତେବେ ସେ ବାହାରକୁ ଆସିଲେ ତାଙ୍କ ପ୍ରତିକ୍ରିୟା ଆମେ ନେଇପାରିବୁ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।